ଢିଙ୍ଚାକ ଚାଟ୍ ପାଇଁ ଆଦାୟ ହେଲା ପଇସା। ଆଉ ତାପରେ ପିଆଜ, କାକୁଡ଼ି, ମୂଳାକୁ ସବୁ ଚୁନ ଚୁନ କରି କାଟିଦେଲୁ।
ପାଖରେ ଥିବା ମକା ପ୍ୟାକେଟକୁ ଗରମ ତେଲରେ ପକେଇଦେଲୁ। ତିଆରି ହେଇଗଲା ଆମର ଚାଟ୍ ପାଇଁ ମକା। ପରେ ସିଝେଇଥିବା ଆଳୁକୁ ମୁଁ ଦେଲି ଚକଡ଼ି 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 ଚକଡ଼ି।
ତାପରେ ତିଆରି ହେଲା ଖଟା ପାଣି। ଖଟାକୁ ପକେଇ ଆହୁରି ସବୁ ଜିନିଷ ତା ଦେହରେ ପକେଇ ପୁରା ଘାଣ୍ଟିଲୁ, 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 ଘାଣ୍ଟିଲୁ।
ଆଉ କିଛି ସମୟ ପରେ ହେଇଗଲା ଆମର ଢିଞ୍ଚା ଚାଟ୍। ସବୁ ପ୍ଲେଟ୍ ବାଢ଼ିଦେଲୁ, ନନା ଆମ ସମସ୍ତଙ୍କୁ ବାଢ଼ିଦେଲା। ସବୁ ଯାହା ସବୁ ଆମେ କାଟି କୁଟିଥିଲୁ, ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା, କାକୁଡ଼ି, ଟମାଟୋ ସବୁ କିଛି ପକେଇ ହେଇଗଲା ଆମର ପ୍ଲେଟ୍। ଯାହା ଦେଖିପାରୁଥିବେ, ତିଆରି ହେଇଗଲା ଆମର ଢିଞ୍ଚା ଚାଟ୍।
ଢିଙ୍ଚାକ ଚାଟ୍ର ଘରୋଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।